ଦୋକାନ ହେଉଛି ବାହୁବଳୀ ଇଡଲି ନା କ'ଣ? ଏଇଟା ପୁରା ଟ୍ରେଣ୍ଡିଂରେ ଚାଲିଯାଏ।
ହଁ।
ଏମିତି ମାନେ ଲୋକ ତ ଇଡଲି ବନାଉଛନ୍ତି, ଆମେ ଦେଖୁଛୁ ଛୋଟ ଛୋଟ ଇଡଲି। ତମେ ଏମିତି ଟିକେ ୟୁନିକ୍ ଟାଇପ୍ର ବନେଇବାର ମାନେ କ'ଣ?
ଏଇଟା ଆମ ବାବା କରିଥିଲେ। ଆର ହେଉଛି ଇଡଲି ତ ସବୁ ଇଡଲି ବଟା।
ହଁ, ହଁ, ହଁ।
ଆମର ଟିକେ ବିରି ଅଧିକ, ସୁଜି କମ। ଆଉ ଯେତେବେଳେ ଖାଇବା ଆମର ଗରମ ମିଳିବନି।
ହଁ, ହଁ।
ଯେବେ ହେଲେ ଥଣ୍ଡା ଆଜ୍ଞା।
ହଁ ହଁ
ଥଣ୍ଡା।
ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛି ଭାଇ ବ୍ରହ୍ମପୁର ଫେମସ୍ ବାହୁବଳୀ ଇଡଲି, ଯେଉଁଟା ଆପଣମାନେ ନିହାତି ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଆଉ କ'ଣ କେତେ ଟଙ୍କା ସେ ଇଡଲି, କ'ଣ କେମିତି କେତେ ଦିନ ହେଲା ଷ୍ଟାର୍ଟିଂ ହେଲାଣି, ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ବେଶୀ ଟାଇମ୍ ୱେଷ୍ଟ କରିବା ନାହିଁ। ଆଉ ଲୋକେସନଟା ହେଉଛି ଆଜ୍ଞା, ଏପଟେ ଦେଖନ୍ତୁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଲୋକେସନଟା ଆପଣ ଯଦି ଜାଣିପାରୁନାହାନ୍ତି, ଗୁଗୁଲରେ ବି ମାରିଦେବେ ସିନେମା ହଲ୍ ସ୍କୋୟାର, ଯେଉଁଟା ହେଉଛି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଯେଉଁ ଛକଟାରୁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଯିବେ, ତାର ଡାହାଣ ପଟେ ହେଉଛି ଭାଇଙ୍କର ଦୋକାନ। ଦେଖନ୍ତୁ, ଆଉ କେତେଟାରୁ କେତେଟା ଦୋକାନ ଓପନିଂ ରହୁଛି, କ'ଣ କ'ଣ ଏଠି ମିଳୁଛି, ଆଭେଲେବୁଲ୍ ରହୁଛି, ସେ ବିଷୟରେ ବି ଭାଇଙ୍କ ସହିତ କଥାବାର୍ତ୍ତା। ସ୍ପେଶାଲ ବାହୁବଳୀ ଇଡଲି, ତ ଏଇଟା କିଛି ରହୁଛି ଭାଇଙ୍କର ସପ୍, କିଛି ଏମିତି ରହୁଛି। ତ ଭାଇ ଆମର ଅଛନ୍ତି, ତ ଚାଲନ୍ତୁ ଭାଇ ପଚାରିବା, ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବା। ସାଙ୍ଗମାନେ, ଭାଇକି ଆମର ଟିକେ ପଚାରିବା। କ'ଣ ଭାଇ, ଆପଣଙ୍କ ନାଁଟା କ'ଣ? ବାହୁବଳୀ ଇଡଲି ଲୋକ ଯେଉଁ କହୁଛନ୍ତି, ଦୋକାନ ନାଁ ହେଉଛି ବାହୁବଳୀ ଇଡଲି ନା କ'ଣ? ଏଇଟା ପୁରା ଟ୍ରେଣ୍ଡିଂରେ ଚାଲିଯାଏ।
ହଁ।
ଏମିତି ମାନେ ଲୋକ ତ ଇଡଲି ବନାଉଛନ୍ତି, ଆମେ ଦେଖୁଛୁ ଛୋଟ ଛୋଟ ଇଡଲି। ତମେ ଏମିତି ଟିକେ ୟୁନିକ୍ ଟାଇପ୍ର ବନେଇବାର ମାନେ କ'ଣ?
ଏଇଟା ଆମ ବାବା କରିଥିଲେ। ଆର ହେଉଛି ଇଡଲି ତ ସବୁ ଇଡଲି ବଟା।
ହଁ, ହଁ, ହଁ।
ଆମର ଟିକେ ବିରି ଅଧିକ, ସୁଜି କମ। ଆଉ ଯେତେବେଳେ ଖାଇବା ଆମର ଗରମ ମିଳିବନି।
ହଁ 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 ସଫ୍ଟ କିନ୍ତୁ।
ଯେବେ ହେଲେ ଥଣ୍ଡା ଆଜ୍ଞା। ଥଣ୍ଡା ରହିବ, ମତେ ସଫ୍ଟ ରହିବ।
ହେଲେ ଭାଇ, ଦୋକାନ କେତେ ବର୍ଷ ହେଇଗଲାଣି ପାଖାପାଖି?
ଆମେ ଏବେ ଦୁଇ ଭାଇ କରିକି ପାଖାପାଖି 14 ବର୍ଷ ହବ।
14 ବର୍ଷ ନା?
ଆମେ ଦୁଇ ଭାଇ।
ହେଲେ ଓପନିଂ ଟାଇମ୍ କେମିତି କ'ଣ ଓପନିଂ?
ଆମର 4:30, ରାତି 10ଟା।
4:30, ରାତି 10। ହଁ ବା, ସରୁ ସରୁ ଜିନିଷ ସରୁ ସରୁ। ପୁଣି ମୁଁ ଦେଖୁଛି ଗାଡ଼ିରେ ବର୍ଷା ପକାଉଛି, କିନ୍ତୁ ଆଜ୍ଞା ଆମେ ଖାଉଛେ ଇଡଲି, କିନ୍ତୁ ତା ପଛର କଷ୍ଟ କେହି ଜାଣୁନାହାନ୍ତି। ସତ ନା ନାହିଁ? ତା ପଛର କଷ୍ଟ କିଏ ଦେଖୁଛି କି? କିନ୍ତୁ ଲୋକମାନେ ଆସୁଛନ୍ତି। କିନ୍ତୁ ଆଜ୍ଞା ବହୁତ ସଫ୍ଟ ଜିନିଷ ଆଉ ଖାଇବାକୁ ବି ଭାଇ ବହୁତ ଟେଷ୍ଟ। ହେଲେ ଆଉ କ'ଣ ଇଟିଲି ଛଡ଼ା ଆଉ କ'ଣ କ'ଣ ଆଇଟମ୍ ଏଠି ଆପଣଙ୍କର ଆଭେଲେବୁଲ୍ ରହୁଛି?
ଆମର ସାକୁ, ଇଡଲି, ଲେମନ୍ ରାଇସ୍, ରୋଷ୍ଟ ପୁରୀ, ଉପମା, କ୍ଷୀର ସାକୁ, ରାବା ଦୋସା, ମସଲା ଦୋସା ଆଉ ଉତ୍ତାପମ ଯେଉଁ ହେଉଥିଲା, ଏବେ ବନ୍ଦ ହେଇଯାଇଛି ସେଇଟା।
ହଁ, ହଁ।
ସେଇଟା ଆଉଥରେ ମାସ, ଶ୍ରାବଣ ମାସ ଭାଙ୍ଗିଲା ପରେ ସେଇଟା
ହଁ ହଁ ଉତ୍ତାପମ ବି କିନ୍ତୁ ଆଗରୁ କିନ୍ତୁ
ବିନା ପିଆଜ ବିନା ଚଣା ତରକାରୀ ଗୋଟେ ହେଉଛି, ବାଇଗଣ ତରକାରୀ ହେଉଛି, ନଡ଼ିଆ ଚଟଣି ଆଉ ଅଦା ଚଟଣି ଆଉ ଟମାଟୋ ଚଟଣି।
ହଁ ହଁ ହେଲେ ସମସ୍ତେ କହନ୍ତି ବ୍ରହ୍ମପୁରରେ ଯାହା ଯେମିତି ଦେଉଛନ୍ତି ମଟର ଚଣା ତରକାରୀ ଫ୍ରି, ମାନେ ଏଇଟା କେମିତି କ'ଣ ଦିଅନ୍ତି?
ଏ ତିନିଟା ମିଳିବ। ଆମର ବ୍ରହ୍ମପୁରରେ ତରକାରୀ ଆଇଟମ୍ ପଇସା ନାହିଁ।
ହଁ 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 କିନ୍ତୁ ଆମେ ଯେମିତି ଖୋର୍ଦ୍ଧା ଫୋର୍ଦ୍ଧା ଆମ ସେପଟେ ବି ସେମିତି ଏତିକି ଟିକେ ଦେଲେ ବି 5 ଟଙ୍କା 10 ଟଙ୍କା ଏମିତି ନେଇଯାଆନ୍ତି।
ଆମର ସେଇଟା ନାହିଁ।
ବ୍ରହ୍ମପୁରରେ ସେଇ ଜିନିଷଟା ନାହିଁ, କିନ୍ତୁ ବହୁତ ଭଲ ଜିନିଷ ଆଉ ଭଲ ଇଏରେ କରୁଛନ୍ତି, ସେଇଟା ମାନିବାକୁ ପଡ଼ିବ। ଆଉ ଗୁଡ଼େ ଗୁଡ଼େ ଲୋକ ବି ଆସିକି ଭାଇ ଖାଉଛନ୍ତି। କିନ୍ତୁ ଆପଣ ଭଲ ନାଁଟା ହେଉଛି ସନ୍ତୋଷ।
ହଁ, ସନ୍ତୋଷ।
ଯାହା ହଉ, ହଉ ଭାଇ, ଧନ୍ୟବାଦ ବହୁତ ବହୁତ।
ତା ନାଁ ହେଉଛି ସଞ୍ଜୟ।
ହଁ, ସଞ୍ଜୟ ଏ ଭାଇ, ଭାଇ ତମର ନା କ'ଣ?
ସାନ ଭାଇ।
ଭାଇ ଆମର ଦୋସା, ତମେ ତ ଦୋସା ଲାଇନରେ ରହିଯାଇଛ ନା କ'ଣ? ଯାହା ହଉ, ହେଲେ 4ଟାରୁ ଷ୍ଟାର୍ଟ ହେଇଯାଉଛି, ରାତି 10 ଆଉ।
4ଟା, ରାତି 10ଟା।
ହଁ, ହେଲେ ଏଇ ଇଟିଲି ଛାଞ୍ଚ ଏର କେମିତି ରାଉଣ୍ଡ କେମିତି ବନେଇଛ?
ଆମର ଗୋଟେ
ସ୍ପେଶାଲ ଗୋଟେ ବନେଇଯାଇଛି ଆଉ ନା କ'ଣ? ତ ଏମିତି କିଛି ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ କହୁଥିଲେ ବାହୁବଳୀ ଇଟଲି, ତ ଆପଣ ମୁଁ ଦେଖେଇଲି। ତ ଏମିତି କିଛି ଅଛି ସପ୍, ଚାହିଁଲେ ଆପଣ ଆସିକି ଖାଇପାରିବେ। ଏ ଲୋକେସନଟା ଭାଇ ଆଉ ଟିକେ କହିଦେବେ ଆମ ଦର୍ଶକଙ୍କୁ।
ବଡ଼ ଠାକୁରାଣୀ ମନ୍ଦିର, ଉତ୍କଳ ଛକ।
ହଁ ହଁ ତ
ରାଉଣ୍ଡ ଦେଇନା।
ହଁ, ତ ଭାଇ ଗୋଟା ଇଡଲି ପୁରା ପଳେଇ ଆଇଲା।
ଚଳିବ, ବେଶୀ ରାଗ ନା।
ହେଲେ ଏଇଟା ଘରେ ବନେଇକି ଆଣୁଛନ୍ତି ନା କ'ଣ?
ଆଜ୍ଞା। ଭାଇନା, ପୁରୀ ଗୋଟେ ପ୍ଲେଟ୍ ଦେଇଦିଅ ଆଉ ଇଡଲି ଗୋଟେ କ'ଣ କହୁଛନ୍ତି ଦେଇଦିଅ ଭାଇନା।
ସୋ ସାଙ୍ଗମାନେ ଦେଖନ୍ତୁ, ଆମର ଫାଇନାଲି ବିଗେଷ୍ଟ ବାହୁବଳୀ ଇଡଲି ଆମର ଏବେ ପଳେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଇଟିଲି।
ମାନେ ପୁରା ରାଉଣ୍ଡ ହେଇକି ଥିଲା, ତାକୁ କଟା ହେଇକି ତିନି ଫାଳ କରିଦେଇଛନ୍ତି। କିନ୍ତୁ ଇଟିଲି ବହୁତ ସଫ୍ଟ ରହୁଛି ଆଉ ଖାଇବାକୁ ବେଶୀ ମାନେ ସେଠି ଇଏ ନାହିଁ, ବହୁତ ଟେଷ୍ଟ ଲାଗୁଛି। ଆଉ ଦେଖିପାରୁଥିବେ, ଏମିତି ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏଇ ଜାଗାରେ ଆସିକି ଖାଇବେ। ଭାଇଙ୍କ ନାଁ ହେଉଛି ସନ୍ତୋଷ ଭାଇ। ଭାଇ ସ୍ପେସିଆଲି ଫେମସ୍ ବାହୁବଳି ଇଟଲି। ଆପଣ ଯେକୌଣସି ଜାଗାରେ ମାରିବେ, ଯାହାକୁ ନାହିଁ ତାକୁ ପଚାରିବେ, ଭାଇ ରଣଦେବ ଭାଇ, ବୁଝିଲେ? ତ ଚାଲନ୍ତୁ ଟ୍ରାଏ କରିବା, ଆକୁ ଖାଇବା। ନା, ବହୁତ ସଫ୍ଟ, ଟେଷ୍ଟ ବି ଅଛି। ନହେଲେ ଭାଇ ଏତେ ଆଡ଼ୁ ଲୋକ ଭାଇ ଆସି ଖାଆନ୍ତିନି, ବୁଝିଲେ?
ଖାଇ ଚାଲ, ଖାଇ ଚାଲ।
ତ ଯେଉଁମାନେ ଆପଣ ଦେଖୁଛନ୍ତି ଏ ଭିଡ଼ିଓ, ନିହାତି ଆସନ୍ତୁ, ଭାଇଙ୍କର ଟ୍ରାଏ କରନ୍ତୁ ନିହାତି। ମୁଁ ବି କହୁଛି ଆଜ୍ଞା, ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଅବଶେଷ କରୁଛି, ରହୁଛି, ଧନ୍ୟବାଦ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ।